ନିର୍ବାଚନ ଲଢ଼ିପାରିବେନି ମହମ୍ମଦ ମୋକିମ। ଓଆରଏଚଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ ହାଇକୋର୍ଟଙ୍କ ଝଟକା। ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୋଧରେ ମୋକିମଙ୍କ ଅପିଲକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଯେମିତି ଭାବରେ ନିର୍ବାଚନ ଲଢ଼ିବା କଥା କୁହାଯାଉଥିଲା ମହମ୍ମଦ ମୋକିମ ବାରବାଟୀ କଟକରୁ ହୁଏତ ତାଙ୍କୁ ପ୍ରାର୍ଥୀ କରିଥାନ୍ତା ପରବର୍ତ୍ତୀ ସମୟରେ କଂଗ୍ରେସ, କିନ୍ତୁ ଓଆରଏଚଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ ହାଇକୋର୍ଟ ଝଟକା ଦେଇଛନ୍ତି। ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ଏବେ 3 ବର୍ଷ ଜେଲ୍ ଦଣ୍ଡାଦେଶ ବଳବତ୍ତର ରହିବ ମହମ୍ମଦ ମୋକିମଙ୍କ ବିରୋଧରେ। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୋଧରେ ମୋକିମ ଯେଉଁ ଅପିଲ କରିଥିଲେ, ତାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଏବେ ମୋକିମଙ୍କ ପାଖରେ ବର୍ତ୍ତମାନ କୌଣସି ଉପାୟ ନାହିଁ। ତ କୁହାଯାଉଛି କି ନିର୍ବାଚନ ସେ ଲଢ଼ି ପାରିବେ ନାହିଁ। ଯେମିତି ଭାବରେ ବାରବାଟୀ କଟକ ପାଇଁ ତାଙ୍କୁ ପ୍ରେଜେଣ୍ଟ କରାଯିବା ନେଇ ଆକଳନ ରହୁଥିଲା ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଏବଂ ଆଶାୟୀ ପ୍ରାର୍ଥୀ ହିସାବରେ ସେ ବାରବାଟୀ କଟକରୁ ରିପ୍ରେଜେଣ୍ଟ କରିବା ନେଇ ଚର୍ଚ୍ଚା ହେଉଥିଲା କଂଗ୍ରେସ ପାଇଁ। କିନ୍ତୁ ବର୍ତ୍ତମାନ ଓଆରଏଚଡିସି ଦୁର୍ନୀତି ମାମଲାରେ ହାଇକୋର୍ଟ ଦେଇଛନ୍ତି ମହମ୍ମଦ ମୋକିମଙ୍କୁ ବଡ଼ ଝଟକା। ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ନିମ୍ନ ଅଦାଲତ ଶୁଣାଇଥିଲେ ଯେଉଁ ଦଣ୍ଡାଦେଶ, 3 ବର୍ଷର ଜେଲ୍ ଦଣ୍ଡାଦେଶ ମୋକିମଙ୍କୁ ଶୁଣାଯାଇଥିଲା। ନିମ୍ନ ଅଦାଲତଙ୍କର ରାୟକୁ ବର୍ତ୍ତମାନ କାୟମ ରଖିଛନ୍ତି ହାଇକୋର୍ଟ। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୋଧରେ ମୋକିମ ଯେଉଁ ଅପିଲ କରିଥିଲେ, ତାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ବଡ଼ ଖବର ବର୍ତ୍ତମାନର, ମହମ୍ମଦ ମୋକିମ ନିର୍ବାଚନ ଲଢ଼ିପାରିବେନି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ନଭେଶ ଅର୍ଥନୀତି ଆମ ସହିତ ଫୋନ ଲାଇନରେ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ତଥ୍ୟ ନେଇ।
ମାମଲା କଥା ଆମେ କହିବା ବନ୍ଦିତା, ତେବେ ଓଆରଏଚଡିସି ର ଯୋଉ ବହୁ ଚର୍ଚ୍ଚିତ କହିବା ଯେ ଦୁର୍ନୀତି ମାମଲାଟି ଆସିଥିଲା, ଯୋଉଥିରେ କି ପୂର୍ବତନ ଆଇଏଏସ୍ ଅଫିସର ବିନୋଦ କୁମାର ବି କନଭିକ୍ସନ ହେଇଥିଲା ଏବଂ ସେଇ ସମୟରେ ଏଥିରେ ଅନ୍ୟତମ ଅଭିଯୁକ୍ତ ମହମ୍ମଦ ମୁକିମ ବି ଅଭିଯୁକ୍ତ ଦର୍ଶାଯାଇଥିଲା। ଭିଜିଲାନ୍ସ କୋର୍ଟ ଏହି ମାମଲାର ଶୁଣାଣି କରି ମହମ୍ମଦ ମୁକିମଙ୍କର ଦୋଷୀ ସାବ୍ୟସ୍ତ କରିଥିଲା ଏବଂ 3 ବର୍ଷ ତାଙ୍କର ସଜାର ଘୋଷଣା ମଧ୍ୟ କରିଥିଲା। ଯାହାଫଳରେ କି ଆପଣଙ୍କ ମନେ ଥିବ, ସେତେବେଳେ ମଧ୍ୟ ତୁମ୍ବିତୋଫାନ ହେଇଥିଲା ଏବଂ ମହମ୍ମଦ ମୋକିମଙ୍କର ସଭ୍ୟପଦ ରଦ୍ଦ ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ହାଇକୋର୍ଟଙ୍କର, କ୍ଷମା କରିବେ, ଭିଜିଲାନ୍ସ କୋର୍ଟଙ୍କର ସେ ନିର୍ଦ୍ଦେଶ ପରେ ମହମ୍ମଦ ମୋକିମ ସେ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ। ହାଇକୋର୍ଟରେ ମାମଲାର ବିଭିନ୍ନ ପର୍ଯ୍ୟାୟରେ ଶୁଣାଣି ହୋଇଥିଲା ଏବଂ ଶୁଣାଣି ପରେ କୋର୍ଟ ୟାର ଅର୍ଡର ଆଜି ପ୍ରକାଶ କରିଛନ୍ତି। ପୂର୍ବରୁ ଅର୍ଡର ରିଜର୍ଭ ଥିଲା ଏବଂ ଅର୍ଡର ଯେତେବେଳେ ସାମ୍ନାକୁ ଆସିଛି, ସେଥିରେ ଯାହା ରହିଛି ତଥ୍ୟ, ସେଇ ତଥ୍ୟ ମୁତାବକ ଯେ 3 ବର୍ଷର ଯୋଉ ଦଣ୍ଡ ବିଧାନ ମହମ୍ମଦ ମୁକିମଙ୍କ ବିରୁଦ୍ଧରେ ହୋଇଥିଲା, ତାହାକୁ କାୟମ ରଖିଛନ୍ତି ହାଇକୋର୍ଟ ଏବଂ ଭିଜିଲାନ୍ସ ରାୟ ବିରୁଦ୍ଧରେ ମହମ୍ମଦ ମୁକିମ ଅପିଲ କରିଥିଲେ, ଅପିଲକୁ ଖାରଜ କରିଛନ୍ତି, ଯାହାଫଳରେ କି ତଳ କୋର୍ଟଙ୍କ ରାୟ ଏବେ ବଳବତ୍ତ ରହିଲା।
ଆଚ୍ଛା ନଭେଶ, ଯଦି ଏ ରାୟକୁ ଦେଖିବା, ତାହେଲେ ଆମେ ଯେମିତି ଭାବରେ କଂଗ୍ରେସର ରିପ୍ରେଜେଣ୍ଟେସନ କଥା କହୁଥିଲେ, ବାରବାଟୀ କଟକ ପାଇଁ ହୁଏତ କଂଗ୍ରେସ ତାଙ୍କୁ ଠିଆ କରିବା କଥା ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ନିର୍ବାଚନ ଲଢ଼ିବା ନେଇ ସନ୍ଦିହାନ, କାହିଁକିନା ପ୍ରଶ୍ନବାଚୀ।
ବିଲକୁଲ ବହୁତ ବଡ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଯେ ପର୍ଯ୍ୟନ୍ତ ଆପେକ୍ସ କୋର୍ଟ ଅର୍ଥାତ୍ ସୁପ୍ରିମ କୋର୍ଟରୁ ମହମ୍ମଦ ମୁକିମ ଏଇ ଅର୍ଡର ଉପରେ ରହିତାଦେଶ ନ ଆଣିଛନ୍ତି କିମ୍ବା ଆପେକ୍ସ କୋର୍ଟ ଏଇ ରହିତାଦେଶ ଉପରେ କୌଣସି ନିର୍ଦ୍ଦେଶ ଜାରି ନ କରିଛନ୍ତି, ସେ ପର୍ଯ୍ୟନ୍ତ ମହମ୍ମଦ ମୋକିମ ନିର୍ବାଚନ ଯେ ଲଢି ପାରିବେ ସେ ନେଇ ବର୍ତ୍ତମାନ କହିବା ଯେ ସନ୍ଦିହାନ ଅବସ୍ଥାରେ ଅଛନ୍ତି ସମସ୍ତେ। ଯାହା ଆଇନ ବିଶେଷଜ୍ଞମାନେ କହୁଛନ୍ତି ବନ୍ଦିତା, ମହମ୍ମଦ ମୋକିମ ଆଉ ନିର୍ବାଚନ ଲଢି ପାରିବେ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ଉପରେ 3 ବର୍ଷର ଦଣ୍ଡାଦେଶ ରହିଛି। କାରଣ ସ୍ପଷ୍ଟ ଭାବେ ଏହା ଉଲ୍ଲେଖ ରହିଛି ଯେ ଯଦି କୌଣସି ରାଜନେତାଙ୍କୁ 3 ବର୍ଷରୁ 2 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡାଦେଶ ହେବ, ତେବେ ସେଇ କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅଯୋଗ୍ୟ ଘୋଷିତ ହେବେ ଏବଂ ନିର୍ବାଚନ ଲଢି ପାରିବେ ନାହିଁ। ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଯଦି ଆପଣ ମନେଥିବ, ସମାନ ଘଟଣା ହେଇଥିଲା। ଅବଶ୍ୟ ରାହୁଲ ଗାନ୍ଧୀ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରୁ ରିଲାକ୍ସେସନ ପାଇଥିଲେ, ରହିତାଦେଶ ପାଇଥିଲେ।
ନିହାତି ଏବେ ଗୋଟିଏ ଅପସନ ଅଛି ମହମ୍ମଦ ମୋକିମଙ୍କ ପାଖରେ। ଯଦି ଆପେକ୍ସ କୋର୍ଟ ତାଙ୍କର ଏଇ ଯୋଉ ଅପିଲକୁ ଯଦି ଗ୍ରାହ୍ୟ କରନ୍ତି, ତାହେଲେ ହୁଏତ ସେ ନିର୍ବାଚନ ପାଇଁ ଆପିୟର କରିପାରନ୍ତି, କିନ୍ତୁ ବର୍ତ୍ତମାନ ସେସବୁ ଆଶା କ୍ଷୀଣ ଅଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। କୁଚିଣ୍ଡାରେ ରୋଡ ଶୋ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡାରେ ରୋଡ ଶୋ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି ଏବଂ ଯେମିତି ଭାବରେ ସମ୍ବଲପୁରରୁ ବିଜେପିର ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ମାରାଥନ ପ୍ରଚାର ବର୍ତ୍ତମାନ ଚାଲିଛି କୁଚିଣ୍ଡାରେ। ଘରକୁ ଘର ବୁଲୁଛନ୍ତି, ରୋଡ ଶୋ କରୁଛନ୍ତି ଏବଂ ଲୋକଙ୍କ ଠାରୁ ଭୋଟ ନିବେଦନ କରୁଛନ୍ତି। ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ସେ ଆହ୍ୱାନ କରୁଛନ୍ତି। ତାଙ୍କ ସହିତ ଦଳର ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି କୁଚିଣ୍ଡାରେ।